ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଭାବୁଛି ଆମ ଠାକୁର ଘରଟା ପୁରା କ୍ଲିନ୍ କରିବୁ ଦୁଇ ଯା ମିଶିକି। ତ ମୁଁ ଏବେ ସେଥିପାଇଁ ସବୁ ରୋଷେଇବାସ କାମ ସବୁ ସାରିକି, ସବୁ ଖିଆପିଆ ସମସ୍ତଙ୍କୁ ସାରିକି ଏବେ ଆସିଛୁ ଛାତ ଉପରକୁ। ଖରା ହେଉଛି ବହୁତ ଜୋରେ। ତ ମୁଁ ଏବେ ଆସିଛି ଛାତ ଉପରୁ, ଠାକୁର ଘର କ୍ଲିନ୍ କରିବୁ। ତ ଆସନ୍ତୁ ଯିବା, ଦେଖିବା କେମିତି କ୍ଲିନ୍ କରୁଛୁ ଆମେ ସମସ୍ତେ ଆଉ ମିଶିକି। ଆଉ କରୁଥିବେ, ମୁଁ ଆଗ କାଲି ଖୋଲାଖୋଲି କରିକି ନେଇଯାଇଥିଲି। ଏବେ ସବୁ ଠାକୁର କଲର୍ ହେବେ, ତା ସହିତ କ୍ଲିନ୍ ବି ହେବେ। ସବୁ କାନ୍ଥ ସବୁ ଅସନା ହେଇଯାଇଛି ସବୁ। ମୁଁ ଆକୁ ସବୁ ଧୁଆଧୁଇ କରିବି, ଝଡ଼ାଝଡ଼ି କରିବି, ସବୁ ସଫାସଫି କରିବି। ଏଠି ଆମର ମାଣ ଠାକୁର ଅଛନ୍ତି। ଛାତ ଉପର ଭିଉଟା ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଆକାଶଟା ତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଏଇଠି ବସିଗଲନି ଭଲ। ମୁଁ ତାହେଲେ କଲର୍।
ଏ ଆରେ, ଇଏ ତୁ ତ ଆଗରେ ଠିଆ ହଉଛୁ।
ଠାକୁର, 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 ଠାକୁର।
ଏଠି ପିଠା ଶୁଣଲ। ତ ଯେମିତି ମୁଁ ସକାଳେ କହିଥିଲି ଯେ, ସକାଳେ ନୁହେଁ ତ ଦ୍ୱିପହରେ ଆମେ 12ଟାରେ ଆକ୍ଚୁଆଲି ଆସିଲୁ ଠାକୁର ଘରକୁ ସଫାସଫି କରିବାକୁ। ତ ଠାକୁର ଘର ସଫାସଫି କରିବା ଭିତରେ ଏବେ ଆସିକି ବାଜିବ 5ଟା। 5ଟାରେ ଆମର ଏବେ ସବୁ କାମ କମ୍ପ୍ଲିଟ୍ ହେଇଗଲା। ଠାକୁର ଘର ଧୁଆଧୁଇ ଭଲସେ କ୍ଲିନ୍ ହେଇଗଲା। ତ ଠାକୁରଙ୍କୁ ତା ଭିତରେ ବି ଆମେ କଲର୍ କରିଦେଲୁ। ସବୁ ଠାକୁରଙ୍କୁ କଲର୍ କରିଦେଇକି ତାଙ୍କୁ ପୁରା ରେଡ଼ି କରିଦେଇଛୁ, ସଜ କରିଦେଇଛୁ। ଏବେ ତାଙ୍କୁ ନେଇକି ତାଙ୍କ ବେଦୀରେ ଆମେ ବସେଇ ଦେବୁ। ସେପଟେ ଆଉ ସବୁ ଏକ୍ସଟ୍ରା ଠାକୁର ଯେଉଁ ଥିଲେ, ତାଙ୍କୁ ସବୁ ଘରେ ଧୁଆଧୁଇ କରିକି ଭଲସେ ରଖିଦେଇଛୁ। ଖାଲି ଠାକୁର, ବଡ଼ ଠାକୁର ବସିଛନ୍ତି ଏଠି। କଲର୍ ଯେହେତୁ ହେଉଥିଲେ, ସେ ଟିକେ ଶୁଖିବାକୁ ଟାଇମ୍ ଲାଗିବେ, ତ ସେଥିପାଇଁ ଆମେ ତାଙ୍କୁ ଏଠି ବସେଇ ଦେଇଥିଲୁ, ଟିକେ ପବନ ବାଜିକି ଶୁଖିଯିବେ। ଏବେ ସେ ଶୁଖିଗଲାଣି। ତାଙ୍କୁ ମୁଁ ଏବେ ଫୁଲ ଫୁଲ ପିନ୍ଧେଇକି, ସବୁ ରେଡ଼ି କରେଇକି ତାଙ୍କୁ ଏବେ ନେଇକି ତାଙ୍କ ସ୍ଥାନରେ ବସେଇ ଦେବୁ। ଏପର୍ଯ୍ୟନ୍ତ ଆମେ ଦୁଇ ଯା ବି ଖାଇନୁ, ଯାଉଛୁ ନ ଖାଇକି ମୁହଁ କାନ ବି ଶୁଖିଗଲାଣି। ହଉ, ଚଳିବ, ଗୋଟେ ଦିନ ଠାକୁରଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ଆମେ ଏଠି ବସିକି କରୁଥିଲୁ, ତ ସରିଗଲା। ଏବେ ଯାଉଛୁ, ଯିବୁ, ଏବେ ଠାକୁରଙ୍କୁ ରଖିବୁ। ତ ରୁମ୍ଟା ସଜାଡ଼ି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ କଲର୍ ବି କେମିତି ହେଇଛି ଠାକୁରଙ୍କର, ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ବି ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଯିବା, ଏବେ ଦେଖିବା ଆମେ ରୁମ୍ଟା କେମିତି ସଜାଉଛୁ। ତାପରେ ଆମେ ଯିବା ତଳକୁ, ଖିଆପିଆ କରିବା। ଠାକୁରଙ୍କ ଘର ସବୁ ଧୁଆଧୁଇ ହେଇକି ସଫା ହେଇଯାଇଛି। ତ ଏବେ ଠାକୁର ଆସିକି ବସିବେ। ଏଠି ସବୁ କ୍ଲିନ୍ ହେଇଯାଇଛି, ତାଙ୍କ ଆସ୍ଥାନ ବି ତିଆରି ହେଇଯାଇଛି ଭଲସେ ସଫା ପୁରା। ଦେଖିପାରୁଥିବେ, ଘର ପୁରା ଚିକ୍ ଚିକ୍ କରିଯାଇଛି ସବୁଆଡ଼। ହେଇଗଲା।
ହେଇଗଲା ଆମର ଠାକୁରଙ୍କର ଫାଇନାଲ୍ ଲୁକ୍। ତ ଠାକୁରଙ୍କର ବେଶ ଏଠି ହେଇଯାଇଛି ଆମର। ହେଇଗଲା ଆମ ସବୁ ଠାକୁରଙ୍କର ଫାଇନାଲି ବେଶ। ତ ଠାକୁର ଏଠି ଆମର ବେଶ ହେଇକି ବସିଲେ। ତ ଆମେ ଏବେ ଯିବୁ, କ'ଣ କରିବୁ ସିଆଡ଼େ ତଳେ। ତ ଫାଇନାଲି ଆମର ଏବେ ସବୁ କାମ ସରିଗଲା।